ଚିନ୍ତା ବଢ଼ାଉଛି କୃତ୍ରିମ ବନ୍ୟା। ଉପାନ୍ତ ଅଞ୍ଚଳରେ ନୁହେଁ, ଏହା ହେଉଛି ରାଜଧାନୀ ଭୁବନେଶ୍ୱରର ସମସ୍ୟା। କିଛି ସମୟର ଲଗାଣ ବର୍ଷାରେ ସୃଷ୍ଟି ହେଉଛି ଏଭଳି ସ୍ଥିତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ହେଉଛି ଜଳବନ୍ଦୀ ସମସ୍ୟା? କ'ଣ ରହିଛି କାରଣ? କେବେ ସୁଧୁରିବ ସ୍ମାର୍ଟ ସିଟିର ଏହି ଦୁରାବସ୍ଥା? ରାଜରାସ୍ତାରେ କୃତ୍ରିମ ବନ୍ୟା, ତାହା ପୁଣି ମାତ୍ର କେଇ ଘଣ୍ଟାର ବର୍ଷାରେ। କେଉଁଠି କୃତ୍ରିମ ବନ୍ୟାରେ ବୁଡ଼ି ଯାଇଛି ଗାଡ଼ି ତ ଆଉ କେଉଁଠି ଭାସି ଯାଉଛନ୍ତି ପଥଚାରୀ। କିଛିଦିନ ତଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। କିନ୍ତୁ ଏହା ଥରେ କି ଦୁଇଥର ନୁହେଁ, ପ୍ରତିଥର ଲଗାଣ ବର୍ଷାରେ ସ୍ମାର୍ଟ ସିଟିରେ ଲହଡ଼ି ମାରୁଛି ବର୍ଷା ଜଳ। ଡ୍ରେନେଜ୍ ପାଇଁ ପ୍ରସ୍ତୁତ ହୋଇଛି ଗୋଟିଏ ପରେ ଗୋଟିଏ ଯୋଜନା, ହେଲେ ସବୁକିଛି ଫେଲ୍ ମାରୁଛି। ଏଭଳି ସ୍ଥିତିରେ ଟାଉନ ପ୍ଲାନର କହିଛନ୍ତି, କେବଳ ଡ୍ରେନେଜ୍ କରିଦେଲେ ସମସ୍ୟାର ସମାଧାନ ହେବନି, ବରଂ ବର୍ଷା ଜଳ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଜରୁରୀ।
ଆପଣଙ୍କୁ ଯେତିକି ବର୍ଷା ଭୁବନେଶ୍ୱରରେ ବର୍ତ୍ତମାନ ହେଉଛି, ମାନେ କେତେବେଳେ ଘଣ୍ଟା ଭିତରେ 100 ମିଲିମିଟର ହେଇଯାଉଛି, କେତେବେଳେ 3 ଦିନରେ 200-300 ମିଲିମିଟର, ଏଇଭଳିଆ ଯାହା ବି ହେଉଛି, ଆକୁ କେମିତି ସହର ଭିତରେ ଆମେ କେଉଁଠି ପାଣିକୁ ସମ୍ଭାଳିକି ରଖିପାରିବା, ପର୍ଟିକୁଲାରଲି ଯେଉଁ 3 ଘଣ୍ଟା କି 4 ଘଣ୍ଟା କି 5 ଘଣ୍ଟା ରହୁଛି, ଦେନ୍ ତାପରେ ତାକୁ ଆମେ ପାଣିକୁ ରୋଟେସନ୍ ୱାଇଜ୍ ତାକୁ ଆପ୍ରୋପ୍ରିଏଟଲି ଆମେ ତାକୁ ଫ୍ଲସ୍ କରିପାରିବା କି ପମ୍ପିଂ କରିପାରିବା ଜାଗା, ସେ ଜିନିଷ ଯଦି କରାଯିବ ତାହେଲେ ଭୁବନେଶ୍ୱରରେ ସଲ୍ୟୁସନ୍ ହେଇପାରିବ।
ଦୀର୍ଘମିଆଦୀ ଯୋଜନାର ଅଭାବ, ବେଆଇନ ଜବରଦଖଲ, ଷ୍ଟେ ଅର୍ଡର ଓ ପ୍ରଶାସନିକ ଅବହେଳା ହେଉଛି ଡ୍ରେନେଜ୍ ସମସ୍ୟାର ମୁଖ୍ୟ କାରଣ। ଏହାରି ଭିତରେ ଡ୍ରେନେଜ୍ ପାଇଁ ହଜାରେ କୋଟିରେ ପହଞ୍ଚିଲାଣି ବଜେଟ୍। ସେପଟେ ବିଏମ୍ସି କହିଛି, ଡ୍ରେନେଜ୍ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଡିପିଆର୍। 10ଟି ମୁଖ୍ୟ ଡ୍ରେନ୍ ସହ 3ଟି ଶାଖା ଡ୍ରେନ୍ ପାଇଁ ଜମି ଅଧିଗ୍ରହଣ ଆବଶ୍ୟକ ରହିଛି। ଏନେଇ 600 କୋଟି ଟଙ୍କାର ବଜେଟ୍ ଥିବାବେଳେ ନିର୍ମାଣ କାର୍ଯ୍ୟ ପାଇଁ ରହିଛି 300 କୋଟି ଟଙ୍କା। ରାଜରାସ୍ତାରୁ ପାଣି କିଭଳି ସମସ୍ତ ଡ୍ରେନ୍କୁ ଆସିବ, ଏଥିପାଇଁ ଛୋଟ ଛୋଟ ଡ୍ରେନ୍ ପାଇଁ 289ଟି ସ୍ଥାନ ଚିହ୍ନଟ ହୋଇଛି। ସେହିପରି ଇସ୍କନ ସମ୍ମୁଖ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବେହେରାସାହି ନିକଟରେ 12 କୋଟି ଟଙ୍କା ବ୍ୟୟରେ 4ଟି ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରହିଛି। ଅନୁମତି ମିଳିଲେ ନଭେମ୍ବରରୁ କାମ ଆରମ୍ଭ ହେବ ବୋଲି କହିଛି ବିଏମ୍ସି ଡ୍ରେନେଜ୍ ବିଭାଗ।
ପ୍ରପୋଜାଲ ଅଲରେଡ଼ି ତିଆରି କରିସାରିଛୁ, ଫାଇନାଲ ସେପ୍ରେ ଅଛି। ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ଏନ୍ଏଚ୍ଏଆଇଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆମର ଢାଳୁ ହେଇକିରି ପଳେଇ ଆସିଛି ଆଉ ଇସ୍କନ ପାଖରେ ଭ୍ୟାଲି ପଏଣ୍ଟଟା ରହିଛି, ତେଣୁକରି ସିଆର୍ପି ଆଉ ଯେଉଁ ଆମର ଇନ୍ଦ୍ରଧନୁ ମାର୍କେଟର ଦୁଇଟା ଉଚ୍ଚ ଜାଗା ରହିଛି, ସେଇଠୁ ପାଣି ଗଡ଼ିକି ଆସୁଛି, ଇସ୍କନ ପାଖରେ ଜମା ହେଉଛି, ସେଇଟାକୁ ଲେବେଲ୍ କରିଦେବା ପାଇଁ କହିଛୁ।
ବର୍ଷ ପରେ ବର୍ଷ ବିତୁଛି, ବଢ଼ି ଚାଲିଛି ବଜେଟ୍। 10ଟି ପ୍ରାକୃତିକ ନାଳ ସହ ଏବେ ବାହାରିଲାଣି ଅଧିକ 3ଟି ଶାଖା ନାଳ। କିନ୍ତୁ ଏସବୁ ପରେ ବି ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ସହରର ଜଳବନ୍ଦୀ ସମସ୍ୟା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।